ମୁଁ ତ ତାଙ୍କର ଫର୍ଷ୍ଟ ମୁଭି ଦେଖିଥିଲି, ସେବେଠୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ମ୍ୟୁଜିକ୍ ଭିଡ଼ିଓ, ତାଙ୍କ ଡ୍ୟାନ୍ସ ମୋତେ ବହୁତ ହି ଭଲ ଲାଗେ। ତାଙ୍କର ଏଇଟା ମୁଁ ଫିଲ୍ମଟା ଦେଖିଲି ଛିରେ ନାନୀ, ଭଲ ଥିଲା। ଗୋଟେ ଲଭ୍ ଷ୍ଟୋରି ଉପରେ, ଲଭ୍ ରୋମାଣ୍ଟିକ୍ ଜନର ମୁଭି ଥିଲା। ଭଲ ମୁଭି ଥିଲା, ଇମୋସନାଲ୍ ବି ଥିଲା ଆଉ ହାର୍ଟ ଟଚିଂ ଥିଲା। Thank you.
Madam, ପରିବାର ସହିତ ସିନେମା ଦେଖିବା, ଏଇ ଯୋଉ ସିନେମା ପରିବାର ସହିତ ଦେଖିବା ଭଳିଆ ସିନେମାଟିଏ?
ହଁ, ଠିକଠାକ ଅଛି, ଭଲ ଲାଗିଲା ତ। ପରିବାର ସହିତ ଦେଖି ହେବ, ସେମିତି ବେଶୀ କିଛି ମାନେ ଖରାପ ଇଏ ତ ନାହିଁ।
ଫ୍ୟାମିଲି ସହିତ ସିନେମା ଦେଖିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଲାଗୁଛି ଆଉ।
ଆମର ଲାଷ୍ଟ କ୍ୱେଶ୍ଚିନ୍ ଯେ ସମ୍ବଲପୁରିଆ ମାନକେ କେନ୍ତା ଲାଗବା ସିନେମା?
ଭଲ ଲାଗ୍ବା, ମୁଇଁ ତ କହିମି ସବ୍।
କେଡ଼େ ଭଲ ଲାଗବା?
ବହୁତ ଭଲ ଲାଗ୍ବା। ସମ୍ବଲପୁରୀ ଫିଲ୍ମ, ସମ୍ବଲପୁରୀ ଭାଷାରେ ଫିଲ୍ମ ହେଇଛେ। ସମ୍ବଲପୁରୀ ଯେତେ ଦାଦା ଅଛେ, ବାବୁ ଅଛେ, ସବାଇ ଫିଲ୍ମଟା ଦେଖବାର କଥା। Thank you. ଭଲ ଲାଗିଲା, ଗୋଟେ ଭଲ ଫିଲ୍ମ। ମୋ ଝିଅ ତ ଶୈଳେନ୍ଦ୍ରର ବହୁତ ବଡ଼ ଫ୍ୟାନ୍, ଆଉ ତାର ଯାହା ସିନେମା ପଡ଼ିଲେ ସେ ଦେଖିବାକୁ ଚାହେଁ। କିନ୍ତୁ ସୀତାବାବୁଙ୍କ ସିନେମା ବା ସିଦ୍ଧାର୍ଥ ମ୍ୟୁଜିକ୍ ଉପରେ ମୋର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଭରସା। ସେମାନେ କେବେ ଖରାପ ମୁଭି କରିପାରିବେନି। ଆଉ ଶିବାନୀ, ଜୟପ୍ରକାଶ ଭାଇ, ଟିଲୁ ଭାଇ, ଆମର ଯେତେ ଭକ୍ତି, ସମସ୍ତେ ପ୍ରତ୍ୟେକ ଯିଏ ଯାହା ଆକ୍ଟିଂ ଦୃଷ୍ଟିରୁ ସବୁ ବହୁତ ଭଲ ଲାଗିଛି। ଗୋଟେ ଫିଲ୍ମରେ ଆପଣମାନେ କେବେ ବୋର୍ ହେବେନି, ମାନେ ଭାବିବେନି ଯେ ସିନେମାଟା ଆମେ ଦେଖିଲେ ଯେଉଁ ପଇସା ପାଣିରେ ପଡ଼ିଲା। ଆମେ ସବୁବେଳେ ଅନୁଭବ ଭାଇ, ଆମର ବାବୁସାନ ଭାଇ ଆଉ ସିଦ୍ଧାନ୍ତ, ମୁନ୍ନା ଭାଇ, ସେମାନଙ୍କ ସିନେମା ଆମେ ସବୁବେଳେ ଦେଖୁଥିଲେ, ତାଙ୍କର ସବୁବେଳେ ହିଟ୍ ବୋଲି ଆମେ ଜାଣିଛେ। କିନ୍ତୁ ଶୈଳେନ୍ଦ୍ର ଉପରେ ଏଇ ସିନେମା ଦେଖିଲା ପରେ ମୋର ଗୋଟେ ଭରସା ଆସୁଛି ଯେ ସେ ବି କେବେ ନିରାଶ କରିବନି ଓଡ଼ିଆ ଦର୍ଶକଙ୍କୁ।
ଲାଷ୍ଟ ସିନ୍ରେ ଗୋଟେ ବଢ଼ିଆ ଚମତ୍କାର ଦୃଶ୍ୟ ହେଇଛି ବୋଲି ସମସ୍ତେ କହୁଛନ୍ତି ଅଡିଏନ୍ସ ମାନେ। କ'ଣ ଏମିତି ଲାଷ୍ଟ ସିନ୍ରେ ହେଇଛି?
ଲାଷ୍ଟ ସିନ୍ ଆମେ ଭାବୁଥିଲୁ ଗୋଟେ ହାପି ଏଣ୍ଡିଂ ହେବ ବୋଲି, ବାହାଘର ହେଇଗଲା ବୋଲି। କିନ୍ତୁ ଲାଷ୍ଟ ସିନ୍ରେ ସେମାନେ ତାଙ୍କର ଟ୍ରାଡ଼ିସନ୍ ଅନୁସାରେ ସେମାନଙ୍କୁ ସମସ୍ତେ ପୂଜା କରୁଛନ୍ତି। ତାଙ୍କୁ ଗୋଟେ କେହି ତାଙ୍କୁ ଦୋଷ ଦେଇପାରୁନାହାନ୍ତି। ସେ ଯେଉଁ ମରିଯାଇଛନ୍ତି, ହିରୋ ହିରୋଇନ୍ କରିଛନ୍ତି, ତାଙ୍କ ଘର ଲୋକ ତାଙ୍କ ଫଟୋକୁ ଆଣିକିରି ସେ ଗଛ ପାଖରେ ପୂଜା କରୁଛନ୍ତି। ତାର ଯେ ବେଷ୍ଟ ଫ୍ରେଣ୍ଡ ସେ ଗଛକୁ କୁଣ୍ଡଉଛି। ତାଙ୍କ ଭିତରେ ଗୋଟେ ଯେହେତୁ ମାନେ ସମ୍ବଲପୁର ଅଞ୍ଚଳର କଥା, ତାଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ତିଆରି ହେଉଛି ଯେ ସେଇ ଦୁଇ ଜଣଙ୍କର ଆତ୍ମା ଗୋଟେ ପ୍ରେମର ସିମ୍ବଲ ଭଳିଆ ସେ ଗଛ ପାଖରେ ଅଛି। ସେଇ ବିଶ୍ୱାସ ଆଉ ଭରସା।
କୁସୁମ କାହ୍ନାର ଯୋଉ ପ୍ରେମ କାହାଣୀଟି ଦର୍ଶକଙ୍କୁ କେତେ ଭଲ ଲାଗିବ, ଏଇଥିପାଇଁ ମୁଁ ପଚାରୁଛି ଯେ ଗୋଟେ ଟ୍ରେଣ୍ଡିଂ ଚାଲିଥିଲା ଯେ ଛି ଛି ଛିରେ ନନି ଗୀତରେ ଯାହା ଦେଖା ହେଇଥିଲା କାହାଣୀ, ବୋଧେ ଏ ସିନେମାରେ ସେମିତି ହେଇଥାଇପାରେ।
ଆମେ ବି ସେ ଭାବୁଥିଲୁ ଯେ ଏମିତି ଗୋଟେ କ'ଣ ନାଁ ଦେଲେ, ଛି ଛି ଛିରେ ନନି ଗୋଟେ ସାଧାରଣ ଗୀତଟା ଥିଲା।
ଏକ୍ଜାକ୍ଟଲି ସେଇଆ ନା ଅଲଗା କିଛି ଅଛି?
ସେଇ ଯେଉଁ ଛି ଛି ଛିରେ ନନି ଟାଇଟେଲଟାକୁ ସୁଟ୍ କରୁଛି, ଆ ଦେହରେ କିଛି ଅସୁବିଧା ନାହିଁ, ସେମିତିଆ କାହାଣୀ ଅଛି। ଆଉ ଆଜି ହେଉଛି ସମ୍ବଲପୁରୀ ଦିବସ, ସମ୍ବଲପୁରୀ ଭାଷାରେ ଗୋଟେ ସିନେମା ହେଇଛି, ମୋତେ ବହୁତ ଭଲ ଲାଗିଲା। ମୋ ମିସେସ୍ ଆସିଥିଲା, ଝିଅ ବି ଆସିଥିଲା।
ଶୈଳେନ୍ଦ୍ରଙ୍କ ଆପଣ ଫ୍ୟାନ୍, କଣ କହିବେ?
ମୁଁ ତ ତାଙ୍କର ଫର୍ଷ୍ଟ ମୁଭି ଦେଖିଥିଲି, ସେବେଠୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ମ୍ୟୁଜିକ୍ ଭିଡ଼ିଓ, ତାଙ୍କ ଡ୍ୟାନ୍ସ ମୋତେ ବହୁତ ହି ଭଲ ଲାଗେ। ତାଙ୍କର ଏଇଟା ମୁଁ ଫିଲ୍ମଟା ଦେଖିଲି ଛିରେ ନାନୀ, ଭଲ ଥିଲା। ଗୋଟେ ଲଭ୍ ଷ୍ଟୋରି ଉପରେ, ଲଭ୍ ରୋମାଣ୍ଟିକ୍ ଜନର ମୁଭି ଥିଲା। ଭଲ ମୁଭି ଥିଲା, ଇମୋସନାଲ୍ ବି ଥିଲା ଆଉ ହାର୍ଟ ଟଚିଂ ଥିଲା। Thank you.
Madam, ପରିବାର ସହିତ ସିନେମା ଦେଖିବା, ଏଇ ଯୋଉ ସିନେମା ପରିବାର ସହିତ ଦେଖିବା ଭଳିଆ ସିନେମାଟିଏ?
ହଁ, ଠିକଠାକ ଅଛି, ଭଲ ଲାଗିଲା ତ। ପରିବାର ସହିତ ଦେଖି ହେବ, ସେମିତି ବେଶୀ କିଛି ମାନେ ଖରାପ ଇଏ ତ ନାହିଁ।
ଫ୍ୟାମିଲି ସହିତ ସିନେମା ଦେଖିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଲାଗୁଛି ଆଉ।
ଆମର ଲାଷ୍ଟ କ୍ୱେଶ୍ଚିନ୍ ଯେ ସମ୍ବଲପୁରିଆ ମାନକେ କେନ୍ତା ଲାଗବା ସିନେମା?
ଭଲ ଲାଗ୍ବା, ମୁଇଁ ତ କହିମି ସବ୍।
କେଡ଼େ ଭଲ ଲାଗବା?
ବହୁତ ଭଲ ଲାଗ୍ବା। ସମ୍ବଲପୁରୀ ଫିଲ୍ମ, ସମ୍ବଲପୁରୀ ଭାଷାରେ ଫିଲ୍ମ ହେଇଛେ। ସମ୍ବଲପୁରୀ ଯେତେ ଦାଦା ଅଛେ, ବାବୁ ଅଛେ, ସବାଇ ଫିଲ୍ମଟା ଦେଖବାର କଥା। Thank you.